ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ କଣ୍ଟାପାଳ କଲୋନୀ ନମ୍ବର 2 ଗାଁରେ ଆଖୁ କିଆରୀରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଳିଗଲା ପ୍ରାୟ 4 ଏକର ଆଖୁ କିଆରୀ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। କାମାକ୍ଷାନଗର ଥାନା ଖଟଖୁରା ଗାଁର ନୀଳମଣି ପାତ୍ର ନିଜ ମାମୁଁଘର କଣ୍ଟାପାଳ ଗାଁରେ ରହି ଧାର କରଜ କରି ମାମୁଙ୍କ ଚାଷ ଜମିରେ ଆଖୁ ଚାଷ କରିଥିଲେ। ବହୁତ ଭଲ ଆଖୁ ମଧ୍ୟ ହୋଇଥିଲା। ତେବେ ଆଜି କୌଣସି କାରଣବଶତଃ ଆଖୁ କିଆରୀରେ ଅଗ୍ନିକାଣ୍ଡ ଘଟିଥିଲା। ନିଜ ଆଖି ସାମ୍ନାରେ କ୍ଷଣକରେ ଜଳିଗଲା ସମ୍ପୂର୍ଣ୍ଣ ଆଖୁ କିଆରୀ। ପ୍ରାୟ 3 ଲକ୍ଷ ଟଙ୍କାରେ ଅଧିକ ଟଙ୍କାର ଆଖୁ ନଷ୍ଟ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଖବର ପାଇ କଙ୍କଡ଼ାହାଡ଼ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ସେତେବେଳକୁ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଆଖୁ କିଆରୀ ନଷ୍ଟ ହେବା ପରେ ଭାଙ୍ଗି ପଡ଼ିଛନ୍ତି ନୀଳମଣି। ତୁରନ୍ତ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସେ ସରକାରଙ୍କୁ ନିବେଦନ କରିଛନ୍ତି।
Bureau report, Daman TV news.
ତେଣୁ ଫାୟାର ଷ୍ଟେସନ୍ ଆସିଲେ, ସିଏ କହିଲେ ଆମେ କିଛି କରିପାରିବୁନି, ଯାହା କରିବେ BDO କରିବେ, ତହସିଲଦାର କରିବେ, ଆମେ କିଛି କରିପାରିବୁନି। ଆଜ୍ଞା, ଏ ଜାଗା ଲିଜ୍ ନେଇକିରି କରିଥିଲି, ତାଙ୍କୁ କେଉଁଠୁ ପଇସା ଦେବି? ମୁଁ କ'ଣ କରିବି ଆଜ୍ଞା, ମୁଁ କିଛି ଜାଣିପାରୁନି। ଯଦି ସରକାର କିଛି ନ ବୁଝିବେ, ତାହେଲେ ଆଜ୍ଞା ମୁଁ ଏ ବାରିରେ ସୁସାଇଡ଼ କରିବାକୁ ବାଧ୍ୟ ହେବି। ଯେମିତି ସବୁ ଚାଷୀ କରୁଥିଲେ ସୁସାଇଡ଼ କରିଦେଲେ, ଆଜ୍ଞା ମୁଁ ବି ସେପରିଆ କରିବି। ଋଣ କର୍ଜରେ ଆଉ ପଡ଼ିକି ରହିପାରିବିନି ଆଜ୍ଞା।
ମୋ ନାଁ ତପନ କୁମାର ସାହୁ, ମୋ ଘର ଖଟଗୁରା। ଆମ ଏଇ ସାଇଡ଼୍ ଚାଷୀ ନୀଳ ଦା ଯିଏ, ତାଙ୍କ ହଠାତ୍ ଅଚାନକ କେମିତି କ'ଣ ତାଙ୍କ ଆଖୁବାଡ଼ିରୁ ହଠାତ୍ ନିଆଁ ଲାଗିଲା। ଯେତେ ଚେଷ୍ଟା କଲୁ ବି ନିଆଁ ଲିଭେଇ ପାରିଲୁ ନାହିଁ। ଫାୟାର ଷ୍ଟେସନ୍ ବାଲାଙ୍କୁ ବି ଫୋନ୍ କଲୁ, ସେ ଆସିଲେ। ପାଖାପାଖି ସବୁ ପ୍ରାୟ ପୋଡ଼ିଗଲା ପରେ 4-5 ଗୁଣ୍ଠ ମାତ୍ର ହିଁ ଲିଭେଇକି ସେ ଯାଇଛନ୍ତି। ଆଉ ସରକାରଙ୍କ ତରଫରୁ ଯଦି ତାଙ୍କର ଯେଉଁ ଲୋନ୍ ଫୋନ୍ କରିଛନ୍ତି କିଛିଟା ମିଳିବ ସରକାରଙ୍କ ତରଫରୁ, ତାହେଲେ ସରକାରଙ୍କ ପ୍ରତି ଆମେ ଚିରଉପକୃତ ହେବୁ।
ପରିଚୟ, ମୁଁ ପ୍ରମୋଦ ପାତ୍ର।
ଘର?
ଘର କନ୍ଧରା ନୂଆସାହି।
କ'ଣ କହିବେ, ଆଜି ଯେଉଁ ଆଖୁବାଡ଼ି ପଡ଼ିଗଲା?
ଆଜି ଆଖୁବାଡ଼ି ଏଠି ଆଜ୍ଞା ଲେବର ହିସାବରେ ଆମେ ଗରିବ ଲୋକମାନେ ଆସିକି ଏଠି ଆମେ କାମ କରୁଛୁ। ଆଜି କାମ କରିବା ସମୟରେ ଆମେ ଖାଇବା ଛୁଟି ସମୟରେ ଆମେ ପଳେଇ ଯାଇଛୁ, କିନ୍ତୁ ଏଠି ଉପସ୍ଥିତିରେ ନଥିଲୁ। କୌଣସି କ'ଣ ଅଚାନକ ଭାବରେ ନିଆଁ ଆସିକି ଏଠି ଜଳି ଯାଇଛି। ଆଉ ଏବଂ ଆମ ଚାଷୀ ଭାଇ କେମିତି ସୁରକ୍ଷିତ ଉପକୃତ ସେ ଟିକେ ପାଇବ କି ଆମ ଦରମା ଗୁଡ଼ିକ ଯେଉଁ ଖଟୁଛୁ ଆମେ କେମିତି ଆମେ ଲେବର ବଞ୍ଚିବୁ, ଯାହାହେଲେ ଏଇ ଆମ ପାଇଁ ସୁଚାରୁ ରୂପେ ଉଚିତ ନ୍ୟାୟ ବିଚାର କଲେ ଚିରଉପକୃତ ହେବୁ।
ନୀଳମଣି ପାତ୍ର, ମୋ ଘର କଟକୁରା। ମୁଁ ଏଇ କଣ୍ଟାବାଳ କଲୋନୀ ଜାଗାରେ, ମୋ ମାମୁଁ ଘର ଜାଗାରେ ମୁଁ ମିଶିକିରି ସବୁ ଆଖୁ କରିଥିଲି 4 ଏକର, 4.5 ଏକର ପାଖାପାଖି। କିନ୍ତୁ ଆଜି ଅଚାନକ ନିଆଁ ଲାଗିଯିବାରୁ 4 ଏକର ପାଖାପାଖି ଆଖୁ ପୁରା ନଷ୍ଟ ହୋଇଯାଇଛି। ଆଉ ମୁଁ ଋଣ କର୍ଜ କରିକିନି ଆଖୁ କରାହେଇଛି, ଲୋନ୍ କରାହେଇଛି। ଆଉ ଲେବର କାଟୁଥିଲି, ଲେବର ବି ଛାଡ଼ି ଛାଡ଼ିକି ପଳେଇଲେ। ତାପରେ ପାଣି ଆଣିକିରି ଡାଳ ଧରିକିରି ସବୁ ଲିଭାଲିଭି କରୁଛୁ। ଆଉ ପାଖ ଚାଷୀ ମଧ୍ୟ ଲିଭାଲିଭି କରିଛନ୍ତି। ବହୁତ ସାହାଯ୍ୟ କରିବା ପରେ ବି ନିଆଁକୁ ଆୟତ୍ତ କରିପାରିଲୁନି। ତାପରେ ଫାୟାର ଷ୍ଟେସନ୍ ବାଲାକୁ ଫୋନ୍ କଲୁ, ସିଏ ଆସିଲା ପରେ ବି କିଛିଟା ସାହାଯ୍ୟ କଲେ। ଆଉ 4-5 ଗୁଣ୍ଠ ଖଣ୍ଡେ ଜାଗାରେ ଯାହା ରହିଲା ଆଖୁ, ଆଉ ସବୁ ତ ପୋଡ଼ିଗଲା। ତେଣୁ ସରକାରଙ୍କୁ ନିବେଦନ, ଯଦି କିଛି ସାହାଯ୍ୟ କଲେ ଋଣ କର୍ଜ କେମିତି ସୁଝିବି, ଆଉ ସେ ଆଖୁ କିଛି ଋଣ କର୍ଜ ପଇସାଟା ମିଳିଲେ କି ଯେକୌଣସି ସାହାଯ୍ୟ କଲେ ଋଣ କର୍ଜ ସୁଝିପାରିବି, ପିଲା ଛୁଆ ବି ଚଳେଇ ପାରିବି। କହିବାକୁ ଚାହୁଁଛି ଯେ ଏତେ ଲେବରକୁ ମୁଁ ବର୍ତ୍ତମାନ ପଇସା କେଉଁଠୁ ଦେବି? ଏତେ ଆଖୁ ତ ସବୁ ପୋଡ଼ିଯାଇଛି, ଏତେ ଦେଖିଛନ୍ତି ଆପଣ ତ, ଏତିକି ଗଦା ଭିତରେ ସବୁ ଅଛି, ପୋଡ଼ିଯାଇଛି, ସବୁ ସାଇଡ଼୍ରେ ପୋଡ଼ିଯାଇଛି। ଆଖୁ କେଉଁଠି ବି ଗୋଟେ ଭଲ ନାହିଁ। ଇଏ କମ୍ପାନୀ ନେବା ପାଇଁ ବି ସିଏ ନାହିଁ ବି କରିବ, ମୁଁ ପରସେଣ୍ଟ କାଟିଦେବି କି ଟୋଟାଲ୍ ନେବିନି। ବର୍ତ୍ତମାନ ମୁଁ ଋଣ କର୍ଜ କେଉଁଠୁ ସୁଝିବି? ଲେବରଙ୍କୁ କେଉଁଠୁ ପଇସା ଦେବି? ଆଉ ଲେବର ଖଟିଛନ୍ତି ମାନେ ସେମାନେ ତ ପଇସା ଛାଡ଼ିବେନି। ତେଣୁ ଯଦି ପଇସା ପତ୍ର ନ ଦେଇପାରିବି, ତାହେଲେ ସରକାର ଯଦି କିଛିଟା ସାହାଯ୍ୟ ଯଦି କରିବେ ତାହେଲେ ଠିକ୍ ଅଛି। ଯଦି ନାହିଁ, ତାହେଲେ ଯଦି ଲେବରଙ୍କୁ ପଇସା ନ ଦେଇପାରିଲେ ବାଧ୍ୟ ହେଇକିନି ଆତ୍ମହତ୍ୟା କରିବାକୁ ପଡ଼ିବ।